ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡାମାରି ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଯୁବ ଓଡିଶା ଓ ପୋଡାମାରି କଲେଜର ମିଳିତ ଆନୁକୂଲ୍ୟରେ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ରକ୍ତଦାନ ଶିବିରରେ 108 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଉକ୍ତ କାର୍ଯ୍ୟକ୍ରମକୁ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ କୁମାର ପାତ୍ର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୋଡାମାରି ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ବିଷୋୟୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଓକିଲ ଚନ୍ଦ୍ରଧ୍ୱଜ ସିଂ, ଡି କେଦାର ପାତ୍ର ଯୋଗଦେଇ ସ୍ବେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ରକ୍ତଦାନ ଏକ ମହତ ଦାନ, ରକ୍ତଦାନ କରି ନିଜେ ବଞ୍ଚିବା ସହ ଅନ୍ୟଙ୍କୁ ବଞ୍ଚାଇବା ପାଇଁ ସହଯୋଗର ହାତ ବଢ଼ାଇବାକୁ କଲେଜର ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ସ୍ୱଇଚ୍ଛାରେ ରକ୍ତଦାନ ଦୁନିଆ ପାଇଁ ଏକ ଅବଦାନ। ରକ୍ତର ବିକଳ୍ପ ନାହିଁ। ରକ୍ତଦାନ କଲେ ସେହି ରକ୍ତରେ ଜଣେ ବ୍ୟକ୍ତିଙ୍କ ଜୀବନ ବଞ୍ଚିଯାଇପାରିବ। ରକ୍ତର ଅଭାବ ଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଯୁବ ସମାଜ ଆଗେଇ ଆସି ରକ୍ତଦାନ କଲେ ସେମାନଙ୍କ ଏହି ଦାନରେ ଅନେକ ରୋଗୀ ଉପକୃତ ହେବେ। ସମାଜର ପ୍ରତ୍ୟେକ ବ୍ୟକ୍ତି ନିଜର ବ୍ୟକ୍ତିଗତ ଜୀବନ ଯଥା ଜନ୍ମଦିନ ହେଉ ବା ବିବାହର ବାର୍ଷିକ ଉତ୍ସବ ହେଉ, ନିଜର ଏହି ସ୍ପେଶିଆଲ ଦିନଟିକୁ ଆହୁରି ସ୍ପେଶିଆଲ ଭାବେ ପାଳନ କରିବା ପାଇଁ ଏହି ରକ୍ତଦାନ ଶିବିର ଆୟୋଜନ କରିବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପୋଡାମାରି କଲେଜରେ ଆୟୋଜିତ ରକ୍ତଦାନ ଶିବିରକୁ ନୂଆ ସଂଯୋଜିକା ଅଧ୍ୟାପିକା ଶ୍ରୀମତୀ ସୁମିତ୍ରା ଦେବୀ, ଅଧ୍ୟାପିକା ରଞ୍ଜିତା ପ୍ରଧାନ, ଅଧ୍ୟାପକ ଅଶୋକ କୁମାର ଶତପଥୀଙ୍କ ସମେତ କଲେଜର ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀ ଓ ପୋଡାମାରି ପଞ୍ଚାୟତର ସମାଜସେବୀଙ୍କ ମିଳିତ ଉଦ୍ୟମରେ ଉକ୍ତ ରକ୍ତଦାନ ଶିବିର ସାଫଲ୍ୟ ହୋଇ 108 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ରକ୍ତଦାନ ମହତ ଦାନ। ଆଜିର ଏହି ରକ୍ତଦାନ କାର୍ଯ୍ୟକ୍ରମ ପାଇଁ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ, ସମସ୍ତ କର୍ମଚାରୀ ବୃନ୍ଦ ତଥା ସ୍ଥାନୀୟ ସରପଞ୍ଚ ସନ୍ତୋଷ ବିଷୋୟୀ ଏବଂ ରକ୍ତଦାନ ଶିବିରର ସମସ୍ତ କର୍ମକର୍ତ୍ତାଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଆଜି ଏହି ରକ୍ତଦାନ କାର୍ଯ୍ୟକ୍ରମ ସଫଳ ହେଇଛି, ଯେଉଁଟାକି 100 ଉପରେ ପ୍ରାୟ ସମସ୍ତେ ରକ୍ତଦାନ ଦେଇଛନ୍ତି। ତେଣୁ ଅନୁଷ୍ଠାନ ତରଫରୁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପୋଡ଼ାମାରିର ଅଧ୍ୟକ୍ଷ ମୁଁ ପ୍ରଦୀପ କୁମାର ପାତ୍ର। ଓଡ଼ିଶା ସରକାରଙ୍କ ପ୍ରାୟୋଜିତ ମୋ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ପ୍ରାୟୋଜିତ ଏବଂ ଆୟୋଜକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପୋଡ଼ାମାରିର ଆନୁକୂଲ୍ୟରେ ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, ଏଇଥିରେ 100ରୁ ଉର୍ଦ୍ଧ୍ୱ, ପାଖାପାଖି 107ରୁ ଉର୍ଦ୍ଧ୍ୱ ରକ୍ତଦାନ କରିଛନ୍ତି। ଏହି ଅବସରରେ ସମସ୍ତ ରକ୍ତଦାତାମାନଙ୍କୁ ମୁଁ ପ୍ରଥମେ ଆମ ଅନୁଷ୍ଠାନ ତରଫରୁ ମୁଁ ଧନ୍ୟବାଦ ଅର୍ପଣ
ମୋର ନାମ ଦିବ୍ୟ ଭାରତୀ ଦୋରା। ଆମ ବିଦ୍ୟାଳୟ ହେଉଛି ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପୋଡ଼ାମାରି, ଗଞ୍ଜାମ। ଏଠାରେ ଯେଉଁ ମାଗଣା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ସେଠାରେ ବହୁତ 100ରୁ ଉର୍ଦ୍ଧ୍ୱ ଜଣ ରକ୍ତଦାନ କରିଛନ୍ତି। ଏହା ଦ୍ୱାରା ବହୁତ ଉନ୍ନତି ହୋଇପାରିବ ବୋଲି ମୋର ଆଶା ଅଛି। ଏହା କରିବା ଦ୍ୱାରା କ'ଣ ନା ମାନେ ଯେଉଁ ଆଜିକାଲି ଯେଉଁ ଦୁର୍ଘଟଣା ହେଉଛି, ସେଥିପାଇଁ ଅନେକ ଜଣଙ୍କ ଜୀବନ ମଧ୍ୟ ଚାଲିଯାଇପାରୁଛି। ଏହାଦ୍ୱାରା ଅନେକ ଜଣଙ୍କ ପାଖକୁ ରକ୍ତ ମଧ୍ୟ ପହଞ୍ଚି ପାରିବ।
ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.